Hello students, welcome to Kaushal IAS. ତ ଆମେ ଆଜି ଦେଖିବୁ ଇଣ୍ଡିଆ ଆଉ ରଷିଆ। ଯେମିତି ଆମେ ଦେଖିଥିଲେ କି 2 ଦିନ ତଳେ ବହୁତ ଗ୍ରାଣ୍ଡ ସେରିମୋନିଆଲ ରିସେପସନ ଦିଆହେଇଥିଲା ଭ୍ଲାଦିମିର ପୁଟିନ, ଯୋଉ କି ହେଉଛନ୍ତି ରଷିଆର ପ୍ରେସିଡେଣ୍ଟ। ବହୁତ ହି ଭବ୍ୟ ୱେରେ ଆମର ଯୋଉ ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କୁ ରିସିଭ୍ କରିଥିଲେ, ଯୋଉ ରଷିଆରେ ଆସିଥିଲେ। ତ ତାର କି ଟେକ୍ ଆୱେ ଆମେ କ'ଣ ଦେଖିବା? ଆମେ ଦେଖିବାକୁ ପାଇବୁ, ମାନେ ଦେଖିବାକୁ ଯେତେ ସେମାନେ କରିଥିଲେ, ସେରିମୋନିଆଲ welcome କରିଥିଲେ, କି ଆକ୍ଚୁଆଲି ସେଇଟା ରେପ୍ଲିକେଟ୍ ହେଇଛି କି ନାହିଁ ଇଣ୍ଡିଆ ରଷିଆ ଯୋଉ ତାଙ୍କର ଡିଫେନ୍ସ କି ଷ୍ଟ୍ରାଟେଜିକ୍ ରିଲେସନସିପ୍ରେ। ଏଇ ଭିଡ଼ିଓ ଥ୍ରୁ ଆମେ ସେଇଟା ଦେଖିବା କି ଇଣ୍ଡିଆ ରଷିଆ ଯୋଉ ମିଟ୍ ହେଇଥିଲା ଏ ଦୁଇ ଜଣଙ୍କ ଭିତରେ, ତାର କି ଟେକ୍ ଆୱେସ୍ କ'ଣ? ସତରେ କିଛି ଗ୍ରାଣ୍ଡ କି କିଛି ଷ୍ଟ୍ରାଟେଜିକ୍ ଡିଲ୍ ସାଇନ୍ ହେଇଛି କି ବସ୍ ଏଇଟା ପଲିଟିକାଲ ଜୁମଲା ଥିଲା, ଖାଲି ଦେଖିବା ପାଇଁ ସେ ଆସିଥିଲେ? ତ ସେଇ ସବୁ ଆମେ ଏ ଭିଡ଼ିଓରେ କଭର କରିବା। ତ ଯେ ଷ୍ଟୁଡେଣ୍ଟସ୍ ପ୍ରିପେୟାର କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ଚାହେ IAS ହଉ, OAS ହଉ କି ବ୍ୟାଙ୍କ SSC, ଏଇ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି କିଛି ଏଗ୍ରିମେଣ୍ଟ ସାଇନ୍ ହେଇଛି, କିଛି ଖାଲି ଫ୍ୟାକ୍ଚୁଆଲି ଖାଲି କଥା ହେଇଛି। ତ ଆମେ ଦେଖିବା how important, how this significant, ଏଇ ଯୋଉ ଭ୍ଲାଦିମିର ପୁଟିନ ଯୋଉ ଆସିଥିଲେ ଇଣ୍ଡିଆକୁ, ଇଣ୍ଡିଆ ପାଇଁ କେମିତି ରହିବ। ତ ଫାର୍ଷ୍ଟ ଆମେ ଦେଖିବା, ଆଜ୍ ଟପିକଟା କ୍ଲିୟର ଅଛି, an analysis on Putin visit to India. ତ first, what are the main takeaway ଆମେ ଦେଖିବା ଫ୍ରମ୍ ପୁଟିନ ଭିଜିଟ୍? ତ ଫାର୍ଷ୍ଟ ୱାନ୍ ଦେଖ, focus was on economics and not on defence. ତ ଗୋଟେ ଆଗରୁ ହିଁ ଗୋଟେ ହବା କି ଗୋଟେ ର୍ୟୁମର ସ୍ପ୍ରେଡ୍ ଯାଇଥିଲା କି ଯଦି ରଷିଆର ପ୍ରେସିଡେଣ୍ଟ ଯଦି ଆସୁଛି, ତ ଆମେ ଡିଫେନ୍ସ ଯୋଉ କ୍ୟାପାବିଲିଟି ଅଛି ଇଣ୍ଡିଆ, ତାକୁ ଆମେ ଆଉ ଏନହାନ୍ସ କରିପାରିବା, ଯେମିତି ମିସାଇଲ୍ ସିଷ୍ଟମ ହେଲା, ଡ୍ରୋନ୍ ସିଷ୍ଟମ ହେଲା, ଏୟାର ଡିଫେନ୍ସ ସିଷ୍ଟମ ହେଲା। ବଟ୍ କିଛି ବି ଡିଫେନ୍ସର ସାଇନ୍ ହେଇନାହିଁ, କିଛି ବି ଏଗ୍ରିମେଣ୍ଟ ଯଦି ଆମେ ଦେଖିବା ଡିଫେନ୍ସର କିଛି ବି ଯୋଉ ଟକ୍ ଅଛି, ସେଇଟା ଫର୍ଦର ହେଇପାରିଲାନି। The main purpose of this visit was of economic significance, it was not of defence. ତ ଡିଫେନ୍ସରେ ଆମେ ଦେଖିବାକୁ ପାଇବା କି ଯୋଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଯୋଉ ପ୍ୟାକ୍ଟ ସାଇନ୍ ହେଇନି ଇଣ୍ଡିଆ ରଷିଆ ଭିତରେ। ତ ସେଇ ଯୋଉ ଆମର ଅଲରେଡ଼ି S-400 ଯୋଉ ଥିଲା, ଆମର ଏୟାର ଡିଫେନ୍ସ ସିଷ୍ଟମ ଥିଲା, ତ ସେଇ ଭିତରେ କିଛି ଚେଞ୍ଜେସ୍ ଆମେ ଦେଖିବାକୁ ପାଇବୁନୁ ଯୋଉଟା ଭିଜିଟ୍ ଯୋଉ ଏବେ ହେଇଥିଲା। ତ it was more on focused on economic, long term economic cooperation, ଠିକ ଅଛି, not it was on defence side. ତାପରେ ଦେଖିବା, ଯେମିତି ମୁଁ କହିଲି, ଡିଫେନ୍ସ ଏକ୍ସପେକ୍ଟେସନ ଫଲ୍ ଫ୍ଲାଟ୍। ତ ଯେତେ ଆମେ ଏକ୍ସପେକ୍ଟ କରୁଛୁ, ଯେତେ ଲୋକମାନେ ଏକ୍ସପେକ୍ଟ କରିଥିଲେ, ଇକୋନୋମିଷ୍ଟ କି ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଆମେ ଏକ୍ସପେକ୍ଟ କରିଥିଲେ କି ଡିଫେନ୍ସରେ ଆମେ କିଛି ମେଜର ବ୍ରେକ୍ ଥ୍ରୁ और ରଷିଆଠୁ କିଛି new types of weapon, new types of drone, new types of air defence system ଆମେ କିଣିପାରିବା କି ଆମେ ଲିଜ୍ରେ ନେଇପାରିବା କି ଆମେ ଯେଉଁ technology transfer from Russia to India, ସେଇଟା ଆମେ ଗୋଟେ ପସିବିଲିଟି ଥିଲା। ବଟ୍ ଡିଫେନ୍ସରେ କିଛି ବି ଡିସ୍କସନ୍ ହେଇନି, କିଛି ବି ଏଗ୍ରିମେଣ୍ଟ ହେଇନି। ତା ଯୋଗୁଁ ଗୋଟେ disappointment factor for India, because ଏବେ ଆମେ ଦେଖିବା କି ଯୋଉ US ଯେମିତି ଆମ ଉପରେ ଟାରିଫ ଯୋଉ ଲଗେଇଛନ୍ତି, ତ ଆମେ US ଟିକେ ଆମେ ଏଣ୍ଟି ସାଇଡ୍ରେ ଆମେ ଯାଉଛୁ, ଆଣ୍ଡ ଚାଇନା ଅବଭିୟସଲି ଆମ ଥ୍ରେଟ୍ ଅଛି। ତ we need to be military or what defence ଯେତେ ବି କ୍ୟାପାବିଲିଟି ଆମେ ଷ୍ଟ୍ରଙ୍ଗ କରିବୁ ଇଣ୍ଡିଆ, ସେତିକି ସେ ଆଡଭାନ୍ସ କରି ପାରିବା। ମାନେ ଯେତେ ବି ଆମର ଯୋଉ ଏନିମିଜ୍ ଗୁଡ଼ା ଅଛନ୍ତି, ତାକୁ ଆମେ ଯେଉଁ ଡିଟର କରିବାର ଯୋଉ କ୍ଷମତା ଅଛି, ସେଇଟା ଡିଫେନ୍ସ କ୍ୟାପାବିଲିଟି ଯଦି ନ ଷ୍ଟ୍ରଙ୍ଗ ହେଲା, ସେଇଟା ହେବନି। ତ ଆମର ରଷିଆ ଗୋଟେ ମେନ୍ ଫ୍ୟାକ୍ଟର। ଆମେ ରଷିଆକୁ ଅଲ୍ ଆଲାଇ ଫ୍ରେଣ୍ଡ କହୁଛୁ। ମାନେ ଯେଉଁ କୌଣସି ଏବେ ଯାଏଁ ଟିଲ୍ ଡେଟ୍ ରଷିଆ ସବୁବେଳେ ଇଣ୍ଡିଆକୁ ହିଁ ସପୋର୍ଟ କରୁଛି, may be it 1962 Indo China war କି ଯେତେ ବି ଯୋଉ ଆପଣଙ୍କର ଯୋଉ ପର୍ମାନେଣ୍ଟ ଫାଇଭରେ ଯୋଉ ଭେଟୋ ପାୱାର ବି ୟୁଜ୍ କରୁଛି ରଷିଆ, ସେଇଟା ଅବଭିୟସଲି ଇଣ୍ଡିଆ ସପୋର୍ଟରେ ଥାଏ। ବଟ୍ ଏଇଠି ଡିଫେନ୍ସ ଏକ୍ସପେକ୍ଟେସନରେ କିଛି ମେଜର ବ୍ରେକ୍ ଥ୍ରୁ ଆମେ ଦେଖିବାକୁ ପାଇଲୁନୁ। ତ ଏବେ ଖାଲି ଯୋଉ ଫୋକସ୍ ହେଉଛି ଆମର ଇକୋନୋମିକ୍ କୋଅପରେସନ୍ ଉପରେ। Economic cooperation takes center ଯେମିତି ମୁଁ କହିଲି, the emphasis shifted clearly towards long term economic engagement. ଗୋଟେ ଭିଜନ ଅଛି 2020 India Russia 2030 vision map, vision road map ଗୋଟେ ରେଡି ହେଇଛି। ସେଇଟା ସେମାନେ ଏକ୍ସଚେଞ୍ଜ କରିଛନ୍ତି କି ଆମେ ୱିଦିନ୍ 2030 କେମିତି ଏ ଯୋଉ ଇକୋନୋମିକ୍ କୋଅପରେସନ୍ ଅଛି, ଷ୍ଟ୍ରାଟେଜିକଲି କେମିତି ଆଉ ଆଡଭାନ୍ସ କରିପାରିବା, ମୋର୍ ଫୋକସ୍ଡ ଇକୋନୋମିକ୍ କୋଅପରେସନ୍ କେମିତି କରିପାରିବା, and collaboration in terms of economic development ସେଟା କେମିତି ଆମେ ବ୍ରେକ୍ ଥ୍ରୁ କରିପାରିବା, ସେଇ ଉପରେ ମିଟିଂଟା କି ଏକ୍ସଚେଞ୍ଜ ହେଇଛନ୍ତି between the two foreign ministers of Russia and India. ତ ଏଇଟା ଆମେ ଦେଖିବା। ତାପରେ labour mobility agreement. This is one of the significant agreement that is signed between these two parties. କ'ଣ ହେଇଛି? ଏବେ ରଷିଆକୁ 3 lakh, 3 million workers, 30 lakh workers ଏବେ ଦରକାର ଅଛି, ଯୋଉଟା ଇଣ୍ଡିଆ ଏବେ ସପ୍ଲାଇ କରିବ ଟୁ ରଷିଆ, ଯୋଉଟା ଇଣ୍ଡିଆନ ୱାର୍କର୍ସ ମାନେ ସେ ଏବେ ରଷିଆ ଯାଇକି ସେଇଠି କାମ କରିପାରିବେ। So this is just economic union type ଗୋଟେ କନସେପ୍ଟ ଅଛି, economic union where not only the capital moves, the movement of cost of production, the movement of factor of cost of production and the movement of labor also, they all shift towards a different country. ତ ସେ ଭଳିଆ ରଷିଆ କ'ଣ ଯେମିତି ଏକ୍ସପେକ୍ଟ କରୁଛି, 3 million 30 lakh employee worker ତାକୁ ଦରକାର ରଷିଆରେ, ତ ଇଣ୍ଡିଆ ସେଇଟା ସପ୍ଲାଏ କରିବ। ସେଇଟା ଏଗ୍ରିମେଣ୍ଟ ସାଇନ୍ ହେଇଛି। ମାନେ ସେଇ ଏଗ୍ରିମେଣ୍ଟରେ ସେ ଭିସା ଯେଉଁ ଅଛି, ଯେବେ ଯେଉଁ ଇଣ୍ଡିଆନ୍ ୱାର୍କର୍ସକୁ ସେ ଇଜିଲି ଭିସା ମିଳିପାରିବ ରଷିଆ କଣ୍ଟ୍ରିଜ୍ ପାଇଁ। ତାପରେ ରଷିଆରେ ଯେତେ ବି ଯେଉଁ ଫର୍ମାଲିଟିସ୍ ଅଛି, ଯେମିତି ଆମର H-1B visa ଯେମିତି US ପାଇଁ ଅଛି, ତ ରଷିଆ ପାଇଁ ଯେଉଁ ଭିସା କ୍ଲିୟରେନ୍ସ ଅଛି ସେଟା ଇମିଡ଼ିଏଟଲି ଆପ୍ରୁଭାଲ ମିଳିଯିବ for all those workers who are ready to willing to work in Russia. ତ ଗୋଟେ ଏଇଟା ବହୁତ significant agreement, labour mobility agreement announce, which is recently signed between India and Russia. ତାପରେ ଇନଭେଷ୍ଟମେଣ୍ଟ ଫର୍ଟିଲାଇଜର ସପ୍ଲାଇ ଚେନ୍। ତ ଇଣ୍ଡିଆ ରଷିଆ ଭିତରେ MoU sign ହୋଇଛି for build urea production plant in Russia. ତ ଗୋଟେ ଇଣ୍ଡିଆ ଆଣ୍ଡ ରଷିଆ ମିଶିକି ୟୁରିଆ ପ୍ରଡକ୍ସନ ଫର୍ଟିଲାଇଜର ପ୍ଲାଣ୍ଟ ସେମାନେ ରଷିଆରେ ଏଷ୍ଟାବ୍ଲିଶ କରିବେ, ଯୋଉଟା ଆମର ଫର୍ଟିଲାଇଜର ଚେନ୍, ଯୋଉ ସପ୍ଲାଇ ଚେନ୍ ଯୋଉ ରଷିଆଠୁ ଆମେ ଆଣିପାରିବା ଏକ୍ସେସ୍ ଫର୍ଟିଲାଇଜର ୟୁରିଆ, ସେଇଟା ଆମେ ଇଣ୍ଡିଆ ଇମ୍ପୋର୍ଟ କରିପାରିବ at a very reasonable cost, କାହିଁକି ଦୁଇ ଜଣ ମିଶିକି ଗୋଟେ ୟୁରିଆ ପ୍ରଡକ୍ସନ ପ୍ଲାଣ୍ଟ ଷ୍ଟାର୍ଟ କରିବେ ରଷିଆରେ। Then will maritime custom cooperation strengthen, maritime collaboration, port connectivity and custom cooperation. ଯେ ଯୋଉ ମଝି ଯେମିତି ଆମେ କହିଲୁ ଡେ ଷ୍ଟାର୍ଟିଂ ସ୍ଲାଇଡ୍ସ ରୁ କି it was not a defense agreement, defense ଭଳିଆ କିଛି ବି ଜିନିଷ ସାଇନ୍ ହେଇନି। It was just a cooperation of economic importance. Economic development ପାଇଁ ଆମେ କେମିତି କୋଅପରେଟ୍ କରିବା, ଯେମିତି maritime collaboration ଆମେ କରିବା, port connectivity ରହିବ ଆଉ custom cooperation ରହିବ। ପୋର୍ଟ କନେକ୍ଟିଭିଟି ଯୋଉ କଷ୍ଟମ ଏ ଯୋଉ କନେକ୍ଟିଭିଟି ଆପଣ ଦେଖିପାରିବେ, International North South Transport Corridor, this is very important, INSTC, ଯୋଉଟା ଆମର ଇଣ୍ଡିଆ और plus European countries, Central Asian countries କୁ କନେକ୍ଟ କରୁଛି ରଷିଆ ଯାଏଁ ତକ, ଠିକ ଅଛି। ଯୋଉଟା ଷ୍ଟାର୍ଟିଂ ପୋର୍ଟ ହେଉଛି INT International North South Transport Corridor, India ମୁମ୍ବାଇରେ ଯୋଉ ପୋର୍ଟ ଅଛି ସେଇ ପୋର୍ଟରୁ ନେଇକି ଆମେ କନେକ୍ଟ ହେଉଛୁ ସେଣ୍ଟ୍ରାଲ ଏସିଆ, ଆପଣଙ୍କର ୟୁରୋପିଆନ କଣ୍ଟ୍ରିଜ, ଆଉ ସେଇଟା ରଷିଆରେ ମିଳିବ। ତ ଏଇଟା ବହୁତ ବଡ଼ ଗୋଟେ କନେକ୍ଟିଭିଟି ଲାଇନ୍ ଅଛି, ମଲ୍ଟି ମୋଡାଲ କନେକ୍ଟିଭିଟି ଲାଇନ୍ ମୁଁ କହିବି, rail network, road network and air network. So this connectivity and port collaboration, custom cooperation, maritime, this were the a few of the more agreements which was signed between India and Russia, apart from the labor mobility agreement. ତାପରେ push for rupee ruble trade settlement, ଏଟା ତ ଅଲରେଡି କନସେପ୍ଟ ଚାଲୁଥିଲା। ଇଣ୍ଡିଆ ଯେମିତି ନଷ୍ଟ୍ରୋ ଭୋଷ୍ଟ୍ରୋ କନସେପ୍ଟର ଯୋଉ ଆମେ ଷ୍ଟାର୍ଟ କଲୁ, ଆମେ ଯେମିତି ସ୍ପେଶାଲ ନଷ୍ଟ୍ରୋ ଆକାଉଣ୍ଟ ଆମର ଅଛି ରଷିଆନ ବ୍ୟାଙ୍କରେ, ତ ସେମାନେ ଯୋଉ ଆମର କନସେପ୍ଟ ଅଛି କ'ଣ ଡି ଡଲାରାଇଜେସନ କନସେପ୍ଟ। ଇଣ୍ଡିଆ ରଷିଆ ଯେମିତି ରଷିଆ ଆପଣ ଜାଣିଛନ୍ତି ରଷିଆ ବ୍ୟାନ୍ ହେଉଛି, ରଷିଆ କ୍ୟାନଟ୍ ୟୁଜ୍ ଡଲାର। ତ ଏବେ ଇଣ୍ଡିଆ ରଷିଆ ଗୋଟେ ମିଡୱେ ଫାଇଣ୍ଡ କରିଦେଲେ ଯୋଉଟା ସେମାନେ ଡଲାରକୁ ବୟକଟ୍ କରିକି ଇଣ୍ଡିଆ ରଷିଆଠୁ ଟ୍ରେଡ୍ କରିପାରିବ କି ରଷିଆ ଇଣ୍ଡିଆଠୁ ଟ୍ରେଡ୍ କରିପାରିବ, ସେଟା ରୁପି ଆଣ୍ଡ ରୁବେଲ ରେଟ୍। ଏବେ ଜାଣିଛନ୍ତି କି ଏ ଯୋଉ ଇଣ୍ଡିଆକୁ ଯୋଉ କରେନ୍ସି ତାର ଭ୍ୟାଲ୍ୟୁ ଯୋଉ US currency dollar, US currency କି US dollar ବହୁତ ଗିରି ଯାଇଛି। ଏବେ $1 90 ରୁପି ହେଲାନି, 90 ଉପରେ ହେଲାନି, ତ ଯୋଉ ଆମର ପରଚେଜିଂ ପାୱାର ଅଛି ସେଇଟା ବହୁତ କମି ଯାଉଛି। ତ ଏଇ ଯୋଉ agreement push for this trade settlement, ଏଇଟା ବହୁତ ସିଗ୍ନିଫିକେଣ୍ଟ ଆମ ଇଣ୍ଡିଆ ପାଇଁ, because ଏବେ ଇମ୍ପୋର୍ଟ ବହୁତ କଷ୍ଟଲି ହେଉଛି। ଯଦି ଇଣ୍ଡିଆ ଚାହିଁବ ୟୁଏସ୍ରେ କରେନ୍ସିର ସେଟଲ୍ କରିବାକୁ, କିଛି ଇମ୍ପୋର୍ଟ କରିବାକୁ, ତାକୁ ବହୁତ କଷ୍ଟଲି ପଡ଼ିବ। ତ ରଷିଆଠୁ ଡାଇରେକ୍ଟ ସେମାନେ ଲୋକାଲ କରେନ୍ସି ଯେମିତି ଭୋଷ୍ଟ୍ରୋ ନୋଷ୍ଟ୍ରୋ କନସେପ୍ଟ, ଯଦି ନୋଷ୍ଟ୍ରୋ ଭୋଷ୍ଟ୍ରୋ କନସେପ୍ଟ ଆପଣ ଦେଖିବେ ତ ମୋର ଇକୋନୋମିକ୍ ପ୍ଲେଲିଷ୍ଟ ଆପଣ ଦେଖିପାରିବେ, ବଢ଼ିଆ କିନା ମୁଁ ବୁଝେଇଛି କି what are nostro account and what are vostro account. ତ ଇଣ୍ଡିଆ ବି ନୋଷ୍ଟ୍ରୋ ଆକାଉଣ୍ଟ ରଷିଆ ବ୍ୟାଙ୍କରେ ଖୋଲିଛି, ରଷିଆ ବି nostro account in Indian currency Indian ବ୍ୟାଙ୍କରେ ବି ଖୋଲିଛି। ତ ଏଇ ଦୁଇଟା ଯୋଉ ନୋଷ୍ଟ୍ରୋ ଭୋଷ୍ଟ୍ରୋ ଆକାଉଣ୍ଟ କି ରୁପି ରୁବେଲ ଟ୍ରେଡ୍, ଗୋଟେ ଆଡଭାଣ୍ଟେଜ ଇଣ୍ଡିଆକୁ କ'ଣ ହେବ, କ୍योंकि ଆପଣ ଜାଣିଛନ୍ତି ରଷିଆଠୁ ତ ସେ ଏବେ ବି କ୍ରୁଡ୍ ଅଏଲ୍ ନେଉଛି, ରଷିଆଠୁ ଡିଫେନ୍ସ ସିଷ୍ଟମ ପରଚେସ୍ କରୁଛି। ସେଇ ଟାଇମ୍ରେ ରଷିଆ ଇଣ୍ଡିଆକୁ ଡଲାର ଦରକାର ପଡ଼ିବନି, ସେ ଡାଇରେକ୍ଟଲି ଲୋକାଲ କରେନ୍ସିରେ ସେମାନେ ଟ୍ରେଡ୍ କରିବେ। ତ ଏଇ ଯୋଉ ମିଟିଂ ହେଇଥିଲା ରୁପି କରେନ୍ସିକୁ, ରୁପି ରୁବେଲ ଯୋଉ କରେନ୍ସି ଯୋଉ ଟ୍ରେଡ୍ ସେଟଲମେଣ୍ଟକୁ ଆଉ ବଢ଼ାଇବା ପାଇଁ, ଆଉ ଏନହାନ୍ସ କରିବା ପାଇଁ ଏଇଟା ଡିସ୍କସନ୍ କରାଯାଇଥିଲା। ତାପରେ ନୋଟିସେବଲ୍ ଗ୍ୟାପ୍, ଆମେ କିଛି ଗ୍ୟାପ୍ ଦେଖିବାକୁ ଚାହିଁବୁ। ଯୋଉ ଆମର ଏକ୍ସପେକ୍ଟେସନ୍ ଥିଲା କି Russian oil procurement ଉପରେ ଟିକେ ଆଉ ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିପାରିଥାନ୍ତେ, ସ୍ପେସ୍ କୋଅପରେସନ୍ ଆମେ ଆଉ ଦେଖିଥାନ୍ତେ, ନ୍ୟୁକ୍ଲିୟର ଏନର୍ଜି କୋଲାବରେସନ୍, ଏଇ ସବୁ ବି ଆମକୁ ମଧ୍ୟନଜର ଦେଖିକି ଆମେ ଭାବିଥିଲୁ, ଆମେ ଯୋଉ ଇକୋନୋମିକ୍ସ ମାନେ ଯୋଉଟା ସେ ଭାବିଥିଲେ କି this three ବି ଆମେ କିଛି ନା କିଛି ଗୋଟେ ବ୍ରେକ୍ ଥ୍ରୁ ଆମକୁ ପାଇଥାନ୍ତା। ବଟ୍ ଏଇ ଯୋଉ ତିନି areas, Russian oil procurement, space cooperation, nuclear energy collaboration ଥରେ ବି ଗୋଟେ ୱାର୍ଡ ବି ଟକ୍ ହେଇନି। It was just a superficial meet. ତ ଯେତେ ବି ଗ୍ରାଣ୍ଡିୟର ୱେରେ ଯୋଉଟା ସେଲିବ୍ରେସନ ସେରେମୋନିଆଲ ଦିଆଯାଇଥିଲା ଭ୍ଲାଦିମିର ପୁଟିନକୁ, ସେଟା ରେପ୍ଲିକେଟ୍ ହେଇପାରିଲାନି ଏଇ ମିଟିଂରେ। ତ ଯୋଉ 2 ଡେ ଭିଜିଟ୍ ଥିଲା ବେଶୀ କିଛି ହେଇନି ଷ୍ଟୁଡେଣ୍ଟସ୍, ଖାଲି ଲଜିଷ୍ଟିକ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି, ମାନେ ଲେବର ସେମାନେ ମୁଭ୍ କରିପାରିବେ ଆଉ ରୁପି ରୁବେଲର ଟ୍ରେଡ୍ ଟିକେ ଏନହାନ୍ସ କରିବାର ଅଛି, ବାକି ସବୁ ଜେନ୍ୟୁନ୍ ହିଁ ଏଗ୍ରିମେଣ୍ଟ ଥିଲା। ତ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି, do you think that this meet was as significant as it portrayed in national media? ଯେତିକି ଗ୍ରାଣ୍ଡିୟର ଦେଖାଯାଉଥିଲା ତାଙ୍କର ଯୋଉ ବନହୋମି ଯୋଉ ଫ୍ରେଣ୍ଡସିପ୍ ଦେଖାଯାଉଥିଲା ଇଣ୍ଡିଆ ମୋଦି और ପୁଟିନ ଭିତରେ, ସେଇଟା ଆକ୍ଚୁଆଲି କ'ଣ ସେଇଟା ଫ୍ରୁଟଫୁଲ୍ ହେଲା? ସୋ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ, ଆପଣ କମେଣ୍ଟ କରନ୍ତୁ କି whether this meet was just a waste of money, just it was a ceremonial, କି ଆକ୍ଚୁଆଲି ଏଇଟା ଇମ୍ପାକ୍ଟ କରିଛି କି ଆଗକୁ କରିବ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡ ସହିତ। ଆମେ ନେକ୍ସଟ ଭିଡ଼ିଓ ମିଳିବା। Thank you so much, students.